Hello friends, Jay Shrikrishna. Welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଦେଖିବା କ'ଣ ହେଉଛି। ମାଛ ଧରା ହେଉଛି ଆମ ପୋଖରୀରେ। ଆସନ୍ତୁ ଦେଖିବା କେମିତି ମାଛ ଧରା ହେଉଛି। ଚାଲନ୍ତୁ, କେମିତି ପୋଖରୀରେ ମାଛ ଧରା ଚାଲିଛି। ଦି ଯା ଧରୁଛନ୍ତି ମାଛ, ଗୋଟେ ବି ମାଛ ପଡ଼ୁନି, ଖାଲି ଖାଲି ଧରୁଛନ୍ତି।
ଆଉ ଗୋଟେ ଧର।
ହେଇ ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ହେଇ ଦେଖନ୍ତୁ, ଗୋଟେ ଫଳି ଆଉ ଗୋଟେ କଣ କି ମାଛଟା ଧରାଇଛି, ପାକ ପାକ କରୁଛି ଦେଖନ୍ତୁ। ତାଙ୍କ ମାଛ ଧରା ସରିଗଲା।
ବୁଢ଼ୀ ନା ମାଛ ପଡନ୍ତା ଜାଲ ବସେ ନା ନାଳେ ଜାଗା ଜାଲ।
ଧରା ସରିଗଲା ତାଙ୍କର। ମାଛ ଧରି ପାରୁନାହାନ୍ତି ଆଉ ପୁରୁଷ ଲୋକ ଥିଲେ ଧରିଥାନ୍ତେ, ସେମାନେ ଧରି ପାରୁନାହାନ୍ତି। ଗୋଟେ ମାଛ ଧରିକି ପୁରା ପାସ୍ ହେଇଛନ୍ତି, ଆଉ ମାଛ ଦେଖା ନାହିଁ, ଏକାଳେ ପଳେଇ ଆଇଲେ। ଆଉ କ'ଣ କରିବା କୁହ? ଏମିତି ସବୁ। ଦେଖନ୍ତୁ ମୋ ଧନକୁ, ଦେଖନ୍ତୁ କେମିତି ଉଦା ହଉଛି। ଧନ, ସେଠି କ'ଣ କରୁଛ? ଉଦା ହୁଅନି, ଖାଲି ଦେହ ଭଲ ନାହିଁ ନା? ମୋ ଧନ ଟିକେ ଦେହ ଭଲ ନାହିଁ, ତଥାପି ଦେଖନ୍ତୁ ବଦମାସି କରୁଛି। ଏ ଦେଖନ୍ତୁ, ପଳେଇ ଆସ ଆସ। ମୋ ଧନ ପାଇଁ କାଲି ମ୍ୟାଗି ନେଇ ଆସିଥିଲି, ତା ଡବାରେ ପୁରି ନାହିଁ, ତାକୁ ଏବେ ପୁରିଦେବି। ମ୍ୟାଗିଟା ତା ଡବାରେ ପୁରିଦିଏ, ତାପରେ କଥା। ଏମିତିରେ ହେଲେ ମୂଷା ସବୁ ଖାଇଯିବେ, ସେଥିପାଇଁ ମୁଁ ଡବାରେ ପୁରିକି ରଖିଦିଏ। ଆଉ ମୋ ଶାଶୁମା ଖାଲି ପାଟି କରୁଛନ୍ତି, ମୋ ଶ୍ୱଶୁରକୁ ରାଗୁଛନ୍ତି ସବୁ। ଖାଲି ମ୍ୟାଗିର ମସଲା ତିନିଟା ମିଳିଛି, ଚାରିଟା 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 ମ୍ୟାଗି ମସଲା। ମୋ ଧନ ପାଠ ପଢ଼ିତେ ଯାଏ ତ ମ୍ୟାଗି ଟିଫିନ୍ ନେଇଯାଏ, ଘରେ ବି ଖାଏ, ମୁଁ ବି କେତେବେଳେ କେତେବେଳେ ଖାଇଦିଏ। ମ୍ୟାଗି ଭରିଦେନି। ଏମିତି ସବୁ ଚାଲିଛି ଆମ। ଆପଣମାନେ ଭାବୁଥିବେ ଆମ ଘର ସଦାବେଳେ ପାଟି କାହିଁକି ଚାଲିଛି। ପାଟି କରିବା କାରଣ ହେଲା ମୋ ଶ୍ୱଶୁର ଆଉ ମୋ ଶାଶୁ। ମାନେ ମୋ ଶ୍ୱଶୁର ତାଙ୍କ ଦେହ ଖରାପ, ମୋ ଶାଶୁ ଶ୍ୱଶୁର ସବୁବେଳେ ବିଡ଼ି ଖାଉଥାନ୍ତି ତ, ଆଉ ଯେତେ ଦେହ ଖରାପ ହେଲା, ବୟସ ହେଲା, ତାଙ୍କ ମଥା କାମ କରୁନି, ସେଇଥିପାଇଁ ସେ ସଦାବେଳେ ବିଡ଼ି ମାଗୁଛନ୍ତି। ଆଉ ମୋ ଶାଶୁ ସେଥିପାଇଁ ସବୁବେଳେ ବିରକ୍ତ ହେଉଛନ୍ତି, ପାଟି କରୁଛନ୍ତି। କ'ଣ କରିବେ? ମୋ ଶ୍ୱଶୁର ମଥାଟା ଟିକେ କାମ କରୁନି ତ, ସେ ଟିକେ ଅଧିକା ବୟସ ହେଇଗଲାଣି, ଆଉ ସେଇଥିପାଇଁ ମୋ ଶାଶୁ ମା ସବୁବେଳେ ବିରକ୍ତି ହେଉଛନ୍ତି। ମୁଁ ଆଉ କ'ଣ କରିବି? ସେଇ ଯୋଗୁଁ ସବୁବେଳେ ସଦାବେଳେ ଆମ ଘର ପାଟି ଚାଲିଛି। ଆଉ କେତେ ବି ପାଟି କରିବ ତାଙ୍କ ସହ? ସଦାବେଳେ ବିଡ଼ି ମାଗୁଛନ୍ତି। ଡକ୍ଟର ବାର ବାର ମନା କରୁଛନ୍ତି ଯେ ତାଙ୍କୁ ବିଡ଼ି ଖାଇବା ମନା, ସେ ଶୁଣୁନାହାନ୍ତି। କ'ଣ, ମୋ ଶାଶୁ ମା ରାଗୁଛନ୍ତି, ସେଥିପାଇଁ ପାଟି କରୁଛନ୍ତି। କ'ଣ କରିବା ଆଉ, ଏମିତି ସବୁ ଚାଲିଛି। ଆଉ ବୟସ ହେଲେ ଯାହା ହୁଏ, ଆପଣମାନେ ତ ଜାଣିଥିବେ, ଆମେ ବି ଦିନେ ଏମିତି ହବା। ଆଉ କ'ଣ କରିବା? ହଁ, କୁହ। ଦେଖନ୍ତୁ, ମୋ ଧନର ଦେହ ଭଲ ନାହିଁ, ବାଇ ବାଇ କରିଦେଲେ। ମୋ ଧନ ଦେହ ଭଲ ନାହିଁ। ଧନ, କହ କହ। ମୋ ଧନ ବଦମାସି ଆରମ୍ଭ କଲା। ୟା ଯୋଗୁରୁ ଆଉ ଆପଣମାନଙ୍କ ସହ କଥା ହେଇପାରିବିନି। ଆପଣମାନଙ୍କ ସହ ମୁଁ ପରେ କଥା ହେଉଛି। ଏଇଟା କ'ଣ ଆପଣମାନେ ଜାଣିଛନ୍ତି? ଏଇଟା ହେଲା ଆପଣ ଆମର କ'ଣ ଜଡ଼ା। ଏ ଜଡ଼ା ତେଲ ମରା ହୁଏ। ଜଡ଼ା ତେଲ ବହୁତ ଉପକାର, ବହୁତ କାମରେ ଲାଗେ। ଏଇ ଦେଖନ୍ତୁ, ଏଇଟା ଆପଣମାନେ ଜାଣିଛନ୍ତି।
କ'ଣ ଜଡ଼ା ହେଇ ଦେଖିପାରୁଥିବେ କେମିତି ଜଡ଼ା, ତେଲ ମରା ହୁଏ। ତାକୁ ସିଝି ଦିଆହେଲା, ସିଝିକି ସେ ଖରାରେ ଶୁଖା ହେଲା। ତାପରେ ତାକୁ ପୁଣି ବୁଲା ହେବ, ଭାଜା ହେବ। ଭାଜି ସାରିଲା ପରେ ତାକୁ କୁଟା ହେବ। କୁଟି ସାରିଲା ପରେ ପାଣି ଦେଇକି ତାକୁ ପୁଣି ସିଝା ହେବ। ସେ ସିଝି ସାରିଲା ପରେ ତା ଭିତରୁ ତେଲ ବାହାରିବ। ଦେଖନ୍ତୁ, ବହୁତ କଷ୍ଟ କାମ କିନ୍ତୁ ଏଇଟା ବହୁତ, ମାନେ ସିଝି ସାରିକି ଖରାରେ ଦେଇତେ ପଡ଼ିବ। ଏଇ ଦେଖ, ସିଝି ଦିଆହେଇଛି ସକାଳେ, ଏବେ ଖରାରେ ଦିଆହେଇଛି। ଏଇ ଦେଖନ୍ତୁ, ଏତିକିରୁ ପ୍ରାୟ 300-400 ତେଲ ବାହାରିବ। ଜଡ଼ା ତେଲ 300 400 ବାହାରିବ। ଏଇ ଦେଖନ୍ତୁ। ଆସନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ, ସ୍ପେଶାଲ୍ ଜିନିଷ ବନେଇବା। ଆସନ୍ତୁ, କ'ଣ ବନେଇବି ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ? ବେଲ ପଣା ବନେଇବା। ଏଇ ଦେଖନ୍ତୁ, ମୁଁ ଦୁଇଟା ବେଲ ଭାଙ୍ଗି ନେଇଛି। ତା ଦେହରେ ନଡ଼ିଆ ଏଠି କୁରି ନେଇଛି। ନଡ଼ିଆ ଅଳ୍ପ ଦେଇଛି, କାହିଁକିନା ମୁଁ ନଡ଼ିଆ ବେଶୀ ଖାଏନି, ମୋ ଦେହ ଖରାପ ହୁଏ ନଡ଼ିଆ ଖାଇଲେ। ଏଠି ଚିନି ରଖିଛି, ବିସ୍କୁଟ୍ ରଖିଛି, ଏଇସବୁ ଜିନିଷ ପକେଇବା। ଫାଷ୍ଟ ଚାଲନ୍ତୁ ବେଲକୁ କୁରି ନେବା। ଏଇ ଦେଖନ୍ତୁ, ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ କୁରି ନେଉଛି। ବେଲପଣାର ବହୁତ କିଛି ପଡ଼େ, ମୁଁ ବିଶେଷ କିଛି ପକଉନି, ସେମିତି ସାଧା କରିଦେଉଛି। ଆଉ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା, କୁରି ହେଇଗଲା ଚାମଚର। ହାତର ହେଲେ ଏମିତି ସଫା ହେବନି।
ଆଉ ସେ ତା
ହୁଁ।
ସେଇ ବାଡ଼ି ବେଲ ଇଏ ସେଇ କୁହା ପଡ଼ିକି ହେଇଯିବ ସେଠି। ସେଇ ତ ଯୁଗରୁ ବେଲ ଗଛ ହେଲାନି, ବାହାରି ମୁଣ୍ଡି ପଡ଼ିକି ସେଠି ହେଇଯିବ।
ଏଇଟା ବହୁତ ବଡ଼ ବେଲ, ଦେଖନ୍ତୁ କେତେ କୁରା ବାହାରୁଛି।
ସେ ବେଲ ସେ ଥିଲା ସେଠି, ବେଲଗଛ ବାଡ଼ି କୁହନ୍ତି ସେଠି ଥିଲା।
ଏଇ ଦେଖନ୍ତୁ, ବେଲ କୁରିଦେଲି।
ସେ ଏଇଠି ପରା ବାହାର ହେଇଥିଲା।
ପାଣି ଢାଳିକି ଚଉଟି ନେବା, ପାଣି ଢାଳିଦେବା, ଟିକେ ଚଉଟି ନେବା।
ଆଉ ପୁଲିସ ବାଲା ନେଇଥିଲା, ଦେଖିଆ ଆମେ ଆଇଲା ଆସିକି ଆମ କତିରେ ରହିଲା ବେଙ୍ଗଲୁରୁ, ତା ମା ନେଇ ପଳେଇଲା ବେଙ୍ଗଲୁରୁ, ଆମ କତିରେ ପଳେଇ ଆଇଲା। ତାପରେ ମିଲାକୁ ଫୋନ କଲା, ମିଲା ଯାଇକି ମିଲା ଆମର 8 ଦିନ ରହିଲା।
ଆଉ
ଏଇ ଦେଖନ୍ତୁ, ଆସନ୍ତୁ, ବେଲପଣା ଏବେ ପ୍ରସ୍ତୁତ। ନଡ଼ିଆ କୋରା ପକେଇଦେବା। ଦୁଇଟା ବିସ୍କୁଟ ପକେଇଦେବା, ଚାରିଟା ପକେଇଛି, ଚାରିଟା ବିସ୍କୁଟ। ଚିନି ପକେଇ ଦେଇଥିଲି ଆଗରୁ, ଆପଣମାନଙ୍କୁ ଦେଖେଇନି। ନେଇକି ଚକଟି ନେବା, ଗୋଳିଦେବା ଏମିତି। ବାସ୍, ବେଲପଣା ପ୍ରସ୍ତୁତ। ଆସନ୍ତୁ ଖାଇବେ, ବେଲପଣା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, ବେଲପଣା ପ୍ରସ୍ତୁତ। ଆପଣମାନଙ୍କୁ ଦେଖାଯାଉ, ଗ୍ଲାସର ଗଡ଼େଇ ଦିଅନ୍ତୁ, ଦେଖାଯିବ। ଏଇ ଦେଖନ୍ତୁ, ପୁରା ମଣ୍ଡିଆ ହେଇଯାଇଛି। ଏଇ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ବୁଡ଼ିକି ଦେଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବେଲପଣା ରେଡ଼ି। ଯିଏ ଖାଇବ ଆସନ୍ତୁ।
ବହୁତ ସୁନ୍ଦର ହେଇଛି, ଟିକେ ଚାଖିଦେବା। ପୁରା ଟେଷ୍ଟି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଖାଇବେ ତ ଆସନ୍ତୁ। ଆସନ୍ତୁ ଆସନ୍ତୁ, କିଏ ଖାଇବେ ଆସନ୍ତୁ। ହେଇ ଦେଖନ୍ତୁ, ଏଇ ଦେଖନ୍ତୁ,